ସଂସଦ ଭିତରେ ଧୂଆଁ ଛାଡ଼ିବା ମାମଲା। କର୍ଣ୍ଣାଟକର ବାଗଲକୋଟର ଜଣେ ଅବସରପ୍ରାପ୍ତ ପୁଲିସ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପୁଅ ସାଇ କ୍ରିଷ୍ଣା ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ଦିଲ୍ଲୀ ପୁଲିସ। ସାଇ କ୍ରିଷ୍ଣା ଜଣେ ଟେକି, ଏଥିସହିତ ସେ ସଂସଦରେ ପଶିଥିବା ଡି ମନୋରଞ୍ଜନର ଜଣେ ସାଙ୍ଗ ବୋଲି ବି ଜଣାପଡ଼ିଛି। ସଂସଦ ହଙ୍ଗାମା ଘଟଣାରେ ମନୋରଞ୍ଜନ ସମେତ ଚାରି ଜଣଙ୍କ ବିରୋଧରେ ଆତଙ୍କବାଦୀ ନିରୋଧ ଆଇନ, ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ ଅନୁସାରେ ମାମଲା ରୁଜୁ ହୋଇଛି। ବେଙ୍ଗାଲୁରୁର ଏକ ଇଞ୍ଜିନିୟରିଂ କଲେଜରେ ମନୋରଞ୍ଜନ ଓ ସାଇକ୍ରିଷ୍ଣ କ୍ଲାସମେଟ୍ ଥିଲେ। ଗତକାଲି ବାଗଲକୋଟ ସ୍ଥିତ ଘରୁ ସାଇକ୍ରିଷ୍ଣାଙ୍କୁ ଅଟକ ରଖିଥିଲା ପୋଲିସ। ଦିଲ୍ଲୀ ଅଣାଯିବା ପରେ ସାଇକ୍ରିଷ୍ଣାକୁ ଅଧିକ ଜେରା କରାଯିବ। ଅନ୍ୟ ଜଣେ ଯୁବକ ଅତୁଲ କୁଲଖେରସ୍ତାଙ୍କୁ ଉତ୍ତରପ୍ରଦେଶର ଜଲାଉନରେ ବି ଅଟକ ରଖାଯାଇଛି। ଅତୁଲ ଅନ୍ୟତମ ଅନ୍ୟରାମ ବଚ୍ଚା। ତାର ଅତୀତର କୌଣସି ଅପରାଧିକ ରେକର୍ଡ ନାହିଁ କିମ୍ବା କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ନାହିଁ। ତେବେ ଛାତ୍ର ଜୀବନରେ ସେ ଶହୀଦ ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲା ବୋଲି ସୂଚନା ମିଳିଛି। ଫେସବୁକ୍ରେ ସେ ସଂସଦରେ ପ୍ରବେଶ କରିଥିବା ଯୁବକଙ୍କ ସହ ଚାଟିଂ କରୁଥିଲା। କୃଷକ ଆନ୍ଦୋଳନ ସହିତ ବି ସେ ସମ୍ପୃକ୍ତ ଥିଲା। ଅତୁଲ ବିବାହିତ ଓ ତାର ଦୁଇ ପୁଅ ଓ ଜଣେ ଝିଅ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପାର୍ଲାମେଣ୍ଟ ହଙ୍ଗାମା ଘଟଣାରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ମନୋରଞ୍ଜନ ଡି, ସାଗର ଶର୍ମା, ଏଥିସହିତ ଅମୋଲ ସିନ୍ଦେ ଓ ନୀଲମ ଆଜାଦ। ସେମାନଙ୍କର ଏହି କାର୍ଯ୍ୟ ପଛରେ ଲଳିତ ଝା, ମହେଶ କୁମାୱାତ ପ୍ରେରଣା ଦେଇଥିବା ନେଇ ଜଣାପଡ଼ିଥିଲା।